କାହିଁକି ତାମିଲନାଡୁ ଯାଇଛନ୍ତି ପାଣ୍ଡିଆନ? ନବୀନ ଶୁଣିବାକୁ ମିଳୁଛି ବିକ୍ରି ହେବ ବିଜେଡି। ବିଜେଡି ଦଳକୁ ବିକ୍ରି କରିବାକୁ ରାହୁଲ ଗାନ୍ଧୀଙ୍କୁ ଦେଖା କରିବାକୁ ଯାଇଛନ୍ତି ତାମିଲନାଡୁ। ନବୀନ କେତେବେଳେ କଣ କରୁଛନ୍ତି, ତାଙ୍କ ଖେଳ ବୁଝିବା ଭାରି କଷ୍ଟ। ଉଭୟ ନବୀନ ଓ ପାଣ୍ଡିଆନ ତାମିଲନାଡୁ କୋଏମ୍ବାଟୁର ବିମାନ ବନ୍ଦରକୁ ପ୍ରବେଶ କରୁଥିବା ବେଳେ ତାଙ୍କୁ ଦେଖି ଜଣେ ଓଡ଼ିଆ ବ୍ୟକ୍ତି ମୋବାଇଲରେ ଭିଡ଼ିଓ କରିଛନ୍ତି। କେରଳ ନମ୍ବର ରହିଥିବା ଜଣାପଡ଼ିଛି। ଏକ ନମ୍ବର କେରଳର ରହିଥିବା ଏକ ଗାଡ଼ିରୁ ଓହ୍ଲାଇ ନବୀନ ପାଣ୍ଡିଆନ କୋଏମ୍ବାଟୁର ଏୟାରପୋର୍ଟରେ ପ୍ରବେଶ କରୁଛନ୍ତି। ଗୋଟିଏ ପଟେ ନବୀନଙ୍କର ଲମ୍ବା ଅନୁପସ୍ଥିତି, ଆଉ ଗୋଟେ ପଟେ ରାଜ୍ୟରେ କଂଗ୍ରେସ ନେଉଛି ମାଇଲେଜ। ଏ ହେଉଛି ଗତ 27 ତାରିଖର ଚିତ୍ର। ଲୋୟର ପିଏମ୍ଜି ପାଲଟିଗଲା ରଣକ୍ଷେତ୍ର। ପୋଲିସ ଓ କଂଗ୍ରେସ ଦଳ ମଧ୍ୟରେ ଏକ ପ୍ରକାର ଖଣ୍ଡଯୁଦ୍ଧ ହେଲା। ପୋଲିସ ଉପରକୁ ହେଲା ଢେଲା ପଥର ମାଡ଼, ଚେୟାର ମାଡ଼ ଏବଂ କାଉଣ୍ଟର ସ୍ୱରୂପ ପୋଲିସ ପାଣି ମାଡ଼ କଲା, ଲୁହବୁହା ଗ୍ୟାସ୍ ମାଡ଼ କଲା। ଉକ୍ତ ଘଟଣାରେ ଆହତ ହେଲେ ପୋଲିସ, ସାମ୍ବାଦିକ, କିଛି କଂଗ୍ରେସ କର୍ମୀ। ହେଲେ ଏତେ ବଡ଼ ଘଟଣା ପରେ ବି ଚୁପ୍ ଅଛନ୍ତି ବିରୋଧୀ ଦଳର ନେତା। ନବୀନ ନା ଏ ସମ୍ପର୍କରେ କୌଣସି ବାଇଟ୍ ଦେଇଛନ୍ତି ନା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପଦଟିଏ ଲେଖିଛନ୍ତି। ସେହିପରି ବିଧାନସଭାରେ ବିଜେଡି ବିଧାୟକମାନେ ମଧ୍ୟ ଏନେଇ କୌଣସି ଆଲୋଚନା କରିଥିବା ଦେଖିବାକୁ ମିଳୁନି। ସଂସଦରେ ଏମ୍ପିଙ୍କର ଦରମା ବଢ଼ିଥିବା ଯୋଗୁଁ ସେମାନଙ୍କର କିଭଳି ଦରମା ବଢ଼ିବ ସେ କଥା ଉଠାଇ ଆଲୋଚନା କରିଛନ୍ତି। ତେବେ ବଜେଟ୍ ଅଧିବେଶନ ଆରମ୍ଭରୁ ପ୍ରଥମେ ବିଜେଡି ବିଜୁ ଜୟନ୍ତୀ ପାଳନ ନ ହେବା, ଜୟନାରାୟଣ ମିଶ୍ରଙ୍କର କୋଶଳ ଉତ୍କଳ ବୟାନ, ଏପରିକି ଓବିସି ସଂରକ୍ଷଣ ଆଦି ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇଛି। ହେଲେ କଂଗ୍ରେସ କିନ୍ତୁ ଗୋଟିଏ ପ୍ରସଙ୍ଗ ଧରି ଆନ୍ଦୋଳନ ଜାରି ରଖିଥିଲା। ଏବେ କଂଗ୍ରେସର ଆନ୍ଦୋଳନକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। 14 ଜଣ କଂଗ୍ରେସ ବିଧାୟକ ଥାଇ ଏମାନେ ଏମିତି କରିଦେଲେ, ହେଲେ 51 ଜଣ ବିଧାୟକ ଥାଇ ମଧ୍ୟ ବିଜେଡି ବିରୋଧୀ ଦଳର ଭୂମିକା ନିଭାଇ ପାରୁନି। ଗତଥର ତାରା ନିଲମ୍ବନ ବେଳେ ବିରୋଧୀ ଦଳ ନେତା ନବୀନ ଉପସ୍ଥିତ ନଥିଲେ ଏବଂ କଂଗ୍ରେସର ସମସ୍ତ କର୍ମୀଙ୍କୁ ବାଚସ୍ପତି ସସ୍ପେଣ୍ଡ କରିଥିଲେ ମଧ୍ୟ ନବୀନଙ୍କୁ ଗୃହରେ ଦେଖିବାକୁ ମିଳିନଥିଲା। ଏ ମାସରେ ଦୁଇଥର ଦିଲ୍ଲୀ ଗଲେଣି ନବୀନ। ଗୋଟିଏ ପଟେ ବିଧାନସଭା ଚାଲିଛି, କଂଗ୍ରେସ ଗୃହକୁ ହୁଲସ୍ଥୁଲ କରୁଛି, ଆଉ ସେପଟେ ବିରୋଧୀ ଦଳ ନେତାଙ୍କୁ ପାଣ୍ଡିଆନଙ୍କ ସହ ଦେଖିବାକୁ ମିଳୁଛି କୋଏମ୍ବାଟୁରେ। ବିରୋଧୀ ଦଳର ନେତା ଗୃହକୁ ନ ଆସିବାରୁ ବିଜେଡି ନେତାମାନେ ଏକ ପ୍ରକାରର ଦିଗହରା ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। ତେବେ ନବୀନଙ୍କର ଚୁପ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ବୋଧହୁଏ ନବୀନ ସମଦୂରତା ମେଣ୍ଟେନ୍ କରୁଥିବାରୁ ଏଭଳି ଚୁପ୍ ଥାଇପାରନ୍ତି ବୋଲି କୁହାଯାଇଛି। ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ କଂଗ୍ରେସ ଏକ ପ୍ରକାର ମାଇଲେଜ ନେଇଛି, ଯାହା ଆଗକୁ ବିଜେଡି ପାଇଁ ବର୍ତ୍ତମାନ ଆଦୌ ଶୁଭଙ୍କର ବୋଲି ମନେ ହେଉନି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।